ଚାରି ଗାଣିତିକ ପ୍ରକ୍ରିୟାର 19 ନମ୍ବରରୁ ଆରମ୍ଭ କରିବା। ଧ୍ୟାନ ଦେଇକି ଶୁଣିବା ପ୍ରଶ୍ନଟି। 54 ସହ ଆଉ ଦୁଇଥର 54କୁ ଯୋଗ କଲେ ଯୋଗଫଳ 9ର କେତେ ଗୁଣ ହେବ? 54 ସହ ଯଦି ଆଉ ଦୁଇଥର 54କୁ ଯୋଗ କରିବା, ଅର୍ଥ 54କୁ ତିନି ଥର ଆମେ ମିଶିବା। 54କୁ ତିନି ଥର ମିଶାଇବା ଯାହା, 54କୁ ତିନିରେ ଗୁଣିବା ସେଇଆ। ତ ଲେଖିବା ଆମେ 54 ସହ ଆଉ ଦୁଇଥର 54କୁ ଯୋଗ କରାଯିବ, ଅର୍ଥାତ୍ 54କୁ ତିନି ଥର ମିଶାଇବା। 54କୁ ତିନି ଥର ମିଶାଇବା ଅର୍ଥ 54କୁ ଆମେ ତିନିରେ ଗୁଣିଦେବା। 54କୁ ତିନିରେ ଗୁଣିଲେ କେତେ ହେବ? 3 ଚଉ 12, 2 ରେଖ ହେଲା 1, 15 1 16। କେତେ ପାଇଲେ ପିଲାମାନେ? ଆମେ 162 ପାଇଲେ। ସେ କହିଛି 54 ସହ ଆଉ ଦୁଇଥର 54କୁ ଯୋଗ କଲେ ଯୋଗଫଳ 9ର କେତେ ଗୁଣ ହବ? ଆମେ 54କୁ ତିନି ଥର ମିଶାଇବାରୁ କ'ଣ କେତେ ପାଇଛନ୍ତି? 162 ପାଇଛନ୍ତି। ତ 162 9ର କେତେ ଗୁଣ କ'ଣ କରିବା? ତ 162କୁ 9 ଦ୍ୱାରା ଭାଗ କରିଦେବା। 162କୁ 9ରେ ଭାଗ କରିବା। ପିଲାମାନେ, ଏଠି ରଫ୍ କରିଦେବା। 9 9 ପଣିକିଆରେ ଭାଗ କଲେ ମୁଁ ଆଗେ କେତେ ପକେଇବି? 9 9 ଦୁନେ 18, 9 ଦୁନେ 18 ଅଧିକା ହେଇଯାଉଛି। 9 କେ 9, 16ରୁ 9 ଗଲେ 7, 2, 9 ଅଷ୍ଟା 72। କେତେ ପାଇଲି? 18। 162କୁ ମୁଁ 9ରେ ଭାଗ କରିବାରୁ 18 ପାଇଲି। ଅତଏବ ସେ ପ୍ରଶ୍ନ ପଚାରିଛି ଯୋଗଫଳ 9ର କେତେ ଗୁଣ, ଅର୍ଥାତ୍ ଯୋଗଫଳ 9ର 18 ଗୁଣ। ପିଲାମାନେ, ଏବେ ଆମେ 20 ନମ୍ବରକୁ ଯିବା। 20 ନମ୍ବର ପ୍ରଶ୍ନଟି ହେଲା, ବନ୍ୟା ପାଣ୍ଠି ପାଇଁ ଗୋପାଳପୁର ଗାଁରୁ 3280 ଟଙ୍କା ଆଦାୟ ହେଲା। ନିମପୁର ଗାଁରୁ ଗୋପାଳପୁର ଠାରୁ 750 ଟଙ୍କା କମ୍ ଆଦାୟ ହେଲା। କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ ଆଦାୟ ହେଲା। ତେବେ ସେହି ତିନିଟି ଗାଁରୁ ମୋଟ କେତେ ଟଙ୍କା ଆଦାୟ ହେଲା? ତ ଧ୍ୟାନ ଦେଇ ଶୁଣିବା। ବନ୍ୟା ପାଣ୍ଠି ପାଇଁ କିଛି ଗାଁରୁ ଟଙ୍କା ଆଦାୟ କରାଯାଇଛି। ପ୍ରଥମେ ଦେଖିବା ଗୋପାଳପୁର ଗାଁରୁ କେତେ ଆଦାୟ କରାଯାଇଛି ନା 3280 ଟଙ୍କା। ତ ଗୋପାଳପୁର ଗାଁରୁ ଯେତିକି ଆଦାୟ କରାହେଇଛି, ନିମପୁର ଗାଁରୁ ଗୋପାଳପୁର ଠାରୁ 750 ଟଙ୍କା କମ୍। ବନ୍ୟା ପାଣ୍ଠି ପାଇଁ ଗୋପାଳପୁର ଗାଁରୁ 3280 ଟଙ୍କା ଆଦାୟ କରାଗଲା। ଗୋପାଳପୁର ଗାଁ ପରେ କେଉଁ ଗାଁ ଆସିଲା? ନିମପୁର। ନିମପୁର ଗାଁରୁ ଯେତିକି ଟଙ୍କା ଆଦାୟ କରାଯାଇଛି ତାହା ଗୋପାଳପୁର ଗାଁ ଠାରୁ 750 ଟଙ୍କା କମ୍। ନିମପୁର ଗାଁରୁ ଗୋପାଳପୁର ଅପେକ୍ଷା 750 ଟଙ୍କା କମ୍ ଆଦାୟ କରାଗଲା। ତେବେ ନିମପୁରରୁ ଆଦାୟ କରାଗଲା। ନିମପୁର କେତେ ଆଦାୟ କରାଗଲା? ଗୋପାଳପୁର ଠାରୁ 750 ଟଙ୍କା କମ୍। ଗୋପାଳପୁର କେତେ ଥିଲା? 3280 ଟଙ୍କା। 3280ରୁ ବିୟୋଗ କରିବା କେତେ? 750 ଟଙ୍କା। ଦେଖିବା ବର୍ତ୍ତମାନ ନିମପୁର ଗାଁରୁ ଆଦାୟ କରାଗଲା କେତେ? ସେ କହିଛି ଗୋପାଳପୁର ଯୋଉ 3280 ଟଙ୍କା ଥିଲା, 3280 ଟଙ୍କାରୁ 750 ଟଙ୍କା କମ୍ ଥିଲା। ତ ମୁଁ 3280 ଟଙ୍କାରୁ 750 ଟଙ୍କାକୁ ବିୟୋଗ କରିଦେଲି, ପାଇଲି 2530 ଟଙ୍କା। ବର୍ତ୍ତମାନ କନ୍ଦରପୁର ଗାଁକୁ। କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ। ଏଠାରେ ଗୋପାଳପୁର ଠାରୁ ନିମପୁର 750 ଟଙ୍କା କମ୍ ଥିଲା, କିନ୍ତୁ କନ୍ଦରପୁର ଗାଁର ନିମପୁରର ଯେତିକି ଆଦାୟ ହେଇଥିଲା ତାଠାରୁ 890 ଟଙ୍କା ଅଧିକ ଥିଲା। ତ କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ ଆଦାୟ କରାଗଲା। ପିଲାମାନେ, ମୁଁ ଏଇ ଉପର ଅଂଶ ଲିଭାଇ ଦଉଛି। କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ। କନ୍ଦରପୁର ଆମେ ନିମପୁର କେତେ ବାହାର କରିଥିଲେ? ନିମପୁର କେତେ? 2530 ଟଙ୍କା। କେତେ ଅଧିକ? 890 ଅଧିକ। କେତେ ପାଇଲେ? ଏଠି ନିମପୁରର ଆମେ କାଢିଥିଲେ କେତେ? 2530 ଟଙ୍କା। ତାଠାରୁ ଅଧିକ କିଏ? କନ୍ଦରପୁର। କେତେ ଅଧିକ? 890। ତେଣୁ 2530 ଟଙ୍କାରେ 890 ଟଙ୍କା ମୁଁ ଯୋଗ କରିଦେଲି। କେତେ ପାଇଲି? 3420 ଟଙ୍କା। ବର୍ତ୍ତମାନ ମୋଟ ଉପରେ ପଚରା ଯାଇଛି ତିନୋଟି ଯାକ ଗ୍ରାମରୁ ସମୁଦାୟ କେତେ କେତେ ଟଙ୍କା ଆଦାୟ କରାଯାଇଛି। ଆମେ କ'ଣ କରିବା? ଆମେ ଏଇନେ ସମୁଦାୟ ତିନୋଟି ଯାକ ଗାଁରୁ ଯେତିକି ଆଦାୟ ହେଇଛି ତାହାକୁ ଯୋଗ କରିଦେବା। ଗୋପାଳପୁର ଥିଲା 3280 ଟଙ୍କା, ନିମପୁରରୁ ଆଦାୟ କରାଯାଇଛି 2530 ଟଙ୍କା, କନ୍ଦରପୁରରୁ ଆଦାୟ କରାଯାଇଛି 3420 ଟଙ୍କା। ପିଲାମାନେ, ବର୍ତ୍ତମାନ ଯୋଗ କରିବା। 0 3 2 5 8 5 13 3 ନେଲା 1, 4 1 5 5 10 2 12 2 ନେଲା 1, 3 1 4 2 6 3 9। ଅତଏବ ଆମେ ଏହା ଉତ୍ତର ପାଇଲେ ଏଇ 9230 ଟଙ୍କା ସମୁଦାୟ ଟଙ୍କା ତିନୋଟି ଯାକ ଗାଁରୁ ଆଦାୟ କରାଗଲା। ପିଲାମାନେ, ଅତଏବ ବି ଲେଖିବା। ପିଲାମାନେ, ବର୍ତ୍ତମାନ ଆମେ 21 ନମ୍ବର କରିବା। 21 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାର 4 ଗୁଣରେ 70 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଭାଗ କରି ଭାଗଫଳରୁ 35 ବିୟୋଗ କଲେ ବିୟୋଗଫଳ 35 ହେବ। ତ ସେଇ ପ୍ରଶ୍ନଟିକୁ ଗାଣିତିକ ଭାଷାରେ ପ୍ରକାଶ କରିବା। ସଂଖ୍ୟାଟି ଆମକୁ ଜଣା ନାହିଁ, କେଉଁ ସଂଖ୍ୟାର 4 ଗୁଣରେ, ତେଣୁ ଗୁଣନ 4 ଲେଖିଲି, 70 ଯୋଗ ହବ, ଯୋଗ କଲି କେତେ? 70 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଭାଗ କରାହବ, ହରଣ 3 ଲେଖିଲି, ଭାଗ କରି ଭାଗଫଳରୁ 35 ବିୟୋଗ କଲେ ଭାଗଫଳରୁ କେତେ ବିୟୋଗ ହବ? 35 ବିୟୋଗ କଲେ କେତେ ପାଇବି? 35 ପାଇବି। ଏଇଆ ସେ ପଚାରିଛି, ମୁଁ ତାକୁ ଏଇ ଗାଣିତିକ ଭାଷାରେ ଲେଖିଲି। ତ ଚାଲ ପିଲାମାନେ ସମାଧାନ କରିବା। ଆମେ ମୂଳରୁ ମାନସାଙ୍କ କଲାବେଳେ ଜାଣିଛନ୍ତି ଯେ ଏଇଭଳି ପରିସ୍ଥିତି ଆସିଲେ, ସରଳକର ଆସିଲେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିକି ତାକୁ ସମାଧାନ କରିପାରିବା। ତ ପାର୍ଶ୍ୱ ପରିବର୍ତ୍ତନ ଥିଲେ ଗୁଣନ, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହବ, ହରଣର ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣନ ହବ, ଯୋଗ ବିୟୋଗ ହେଇଯିବ, ବିୟୋଗ ଯୋଗ ହେଇଯିବ। ତ ଏଠି ଦେଖିବା ମାଇ ଫେଡ଼ାଣ 35 ଅଛି, ତେଣୁ ଏ ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହବ? 35ରେ ଇଏ 35 ଯୋଗ ହେଇଯିବ। ଲେଖିବା ଯାହା ପ୍ରଶ୍ନ ଅଛି। ଏଠି 35 ବିୟୋଗ କରାଯାଇଛି, ମୁଁ ପାର୍ଶ୍ୱ ପରିବର୍ତ୍ତନ କଲି, ତାହା 35ରେ ମିଶିଗଲା। ଏବେ ପ୍ରଶ୍ନ ଯାହା ଅଛି ଆମେ ସେୟା ଲେଖିଲେ।
ଇଏ 35 ଯୋଗ ହେଲା କେତେ ହେଇଗଲା? 70 ହେଇଗଲା। ବର୍ତ୍ତମାନ ଦେଖିବା, ଏଠି ହରଣ 3 ଅଛି, 3 ଭାଗ କରାହେଇଛି, ତେଣୁ ପାର୍ଶ୍ୱ ପରିବର୍ତ୍ତନ ହେଲେ ଏହା ସେପଟକୁ ଗଲେ କ'ଣ ହବ? ଡାହାଣ ପାର୍ଶ୍ୱ ଗଲେ ଏହା ଗୁଣନ ହେଇଯିବ। ଲେଖିଲି 70 ଗୁଣନ 3 କେତେ ଏବେ ହବ? 70କୁ 3ରେ ଗୁଣିଲେ 3 7 21, 210। ଏବେ ଆମେ ଜାଣିଲେ କେଉଁ ସଂଖ୍ୟାରେ 4 ଗୁଣନ କରି 70 ଯୋଗ କଲେ ଆମେ ପାଇଲେ 210। ଏବେ ଏଠି 70 ଯୋଗ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହବ? 210 ଥିଲା, ବିୟୋଗ ହବ। 210ରୁ 70 ଗଲେ 0, 1ରୁ 7 ଯାଇପାରିବନି, 11ରୁ 7 ଗଲେ 4, ଇଏ 1, 140। ପିଲାମାନେ, ମୁଁ ଉପର ଅଂଶକୁ ଲିଭାଇ ଦଉଛି। କେଉଁ ସଂଖ୍ୟାରେ 4 ଗୁଣନ କଲେ ଆମେ 140 ପାଇବା? ଅର୍ଥାତ୍ 140ରେ 4କୁ ଭାଗ କରିଦେବା, ଆମେ ପାଇଯିବା ସଂଖ୍ୟାଟି କେତେ? 4 ପକେଇଲେ 140ରେ 4କୁ କରିବା ପିଲାମାନେ କେତେ? 4 3 12 ପକେଇବା, କାହିଁକିନା 4 4 16 ଅଧିକା ହେଇଯାଉଛି 14 ଠାରୁ। 4 3 12, 4 2 ଗଲେ 2, 0 ନେଲା, 4 ପଞ୍ଚା 20, କେତେ? 35। ପିଲାମାନେ, ଆମେ ଏଇ କଥାଟିକୁ ପରୀକ୍ଷା କରିକି ବି ଜାଣିପାରିବା ଯେ 35 ଏହାର ସଠିକ ଉତ୍ତର କି ନୁହେଁ। କିପରି ନା ଯେତେବେଳେ ଦେଇଛି କେଉଁ ସଂଖ୍ୟାର 4 ଗୁଣରେ 35 ଆମେ ସଂଖ୍ୟାଟି ପାଇଛନ୍ତି, 35ରେ 4 ଗୁଣିକି ଆମେ 70 ଯୋଗ କରି ଯଦି 3 ଦ୍ୱାରା ଭାଗ କରିବା, ଭାଗ କରି ଭାଗଫଳରୁ 35କୁ ବିୟୋଗ କଲେ ଆମେ ଏଇ 35 ପାଇବା। ଅତଏବ ପିଲାମାନେ, ବର୍ତ୍ତମାନ ଆମେ 22 ନମ୍ବର କରିବା ଚାରି ଗାଣିତିକ ପ୍ରକ୍ରିୟାର। 22 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଧ୍ୟାନ ଦେଇ ଶୁଣିବା। ରବି ଯେଉଁ ସଂଖ୍ୟା ଲେଖିଲା ହରି ତାଠାରୁ 3 ଗୁଣ ଅଧିକ କରି ଲେଖିଲା। ଦୁଇଟି ଯାକ ସଂଖ୍ୟାର ଯୋଗଫଳ 760 ହେଲେ କିଏ କେତେ ଲେଖିଥିଲା? ମୁଁ ପ୍ରଶ୍ନଟି ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣିବା। ରବି ଯେଉଁ ସଂଖ୍ୟା ଲେଖିଲା ହରି ତାଠାରୁ 3 ଗୁଣ ଅଧିକ କରି ଲେଖିଲା। ଦୁଇଟି ଯାକ ସଂଖ୍ୟାର ଯୋଗଫଳ 760 ହେଲେ କିଏ କେତେ ଲେଖିଥିଲା? ତ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ରବି ନେଇ ଲେଖିଥିବା ସଂଖ୍ୟାଟିକୁ 1 ଧରିବା, ହେଲା। ମନେକର ରବି ଲେଖିଥିବା ସଂଖ୍ୟାଟି ସମାନ 1 ଗୁଣ ନେଲେ। ସେ କହିଛି ରବି ଯେଉଁ ସଂଖ୍ୟାଟି ଲେଖିଲା ହରି ତାଠାରୁ 3 ଗୁଣ ଅଧିକ କରି ଲେଖିଲା। ହରି ରବି ଠାରୁ 3 ଗୁଣ ଅଧିକ କରି ଲେଖିଲା। ପିଲାମାନେ ଟିକେ ଧ୍ୟାନ ଦେବା, ରବି ଯେଉଁ ସଂଖ୍ୟାଟି ଲେଖିଥିଲା ରବି ତାଠାରୁ 3 ଗୁଣ ଅଧିକ କରି ଲେଖିଲା, ଅଧିକ। ତାହେଲେ ହରି କେତେ ଲେଖିଛି ସଂଖ୍ୟାଟି? ତେବେ ହରି ଲେଖିଥିବା ସଂଖ୍ୟାଟି ରବି ଠାରୁ 3 ଗୁଣ ଅଧିକ। ରବିର ଆମେ 1 ଗୁଣ ହିଁ ନେଇଛନ୍ତି, ତେଣୁ ରବି ଠାରୁ 3 ଗୁଣ ଅଧିକ ହେଲେ 1 ଗୁଣ ଯୁକ୍ତ 3 ଗୁଣ। ମୁଁ କ'ଣ କହୁଛି ପିଲାମାନେ ବୁଝିପାରିଲ ତ? ଆମେ ମନେକର ରବିର ଲେଖିଥିବା ସଂଖ୍ୟାଟି 1 ଗୁଣ ନେଇଛନ୍ତି, ହରି ରବି ଯୋଉ ସଂଖ୍ୟା ଲେଖିଛି ତା ଠାରୁ 3 ଗୁଣ ଅଧିକା କରି ଲେଖିଛି। ତା ଠାରୁ 3 ଗୁଣ ଅଧିକ କରି ଅର୍ଥ କ'ଣ? 1 ଗୁଣ ଠାରୁ 3 ଗୁଣ ଅଧିକ, ଅର୍ଥାତ୍ 1 ଗୁଣ ଯୁକ୍ତ 3 ଗୁଣ ହଉଛି ହରି ଲେଖିଥିବା ସଂଖ୍ୟାଟି। ଏବେ କହିଛି ଦୁଇ ଜଣଙ୍କ ସଂଖ୍ୟା ମିଶିକି 760। ଦୁଇଟି ଯାକ ସଂଖ୍ୟାର ସମଷ୍ଟି କେତେ କହିଛି? 760। ଦୁଇଟି ଯାକ ସଂଖ୍ୟାର ସମଷ୍ଟି କହିଛି 60। ଆଚ୍ଛା, ଦୁଇଟି ଯାକ ସଂଖ୍ୟା ହେଲେ ରବି ଲେଖିଥିବା ସଂଖ୍ୟାଟି ଆମେ ନେଇଛନ୍ତି କେତେ? 1 ଗୁଣ ଯୁକ୍ତ ହରି ଲେଖିଥିବା ସଂଖ୍ୟାଟି କେତେ ନେଇଛନ୍ତି? 1 ଗୁଣ ଯୁକ୍ତ 3 ଗୁଣ।
ସମାନ ମିଶିକି କେତେ? 760। ଇଏ 1 ଗୁଣ 1 ଗୁଣ 2 ଗୁଣ ଯୁକ୍ତ 3 ଗୁଣ କେତେ? 5 ଗୁଣ। 5 ଗୁଣକୁ 760। 1 ଗୁଣ କେତେ ହବ? 760ରେ 5କୁ ଭାଗ କରିଦବା। ହେଲେ 760ରେ 5କୁ ଆମେ ହରିବା। 5 କେ 5, 7ରୁ 5 ଗଲେ 2, 6 ହେଲା, 5 ପଞ୍ଚା 25, 6ରୁ 5 ଗଲେ 1, 0 ହେଲା, 5 ଦୁନେ 10। କେତେ ପାଇଲେ ଆମେ? 152। 1 ଗୁଣ ଆମେ କାହାକୁ ନେଇଥିଲେ? ହରି ରବି ଲେଖିଥିବା ସଂଖ୍ୟାଟି ଆମେ 1 ଗୁଣ ନେଇଥିଲେ। ପିଲାମାନେ, ମୁଁ ଏଇ ଉପର ଅଂଶକୁ ଟିକେ ଲିଭଉଛି। ତେବେ ରବି ଲେଖିଥିବା ସଂଖ୍ୟାଟି 1 ଗୁଣ ନେଇଥିଲେ। ତେବେ ରବି ଲେଖିଥିବା ସଂଖ୍ୟାଟି 152। ହରି ଲେଖିଥିବା ସଂଖ୍ୟାଟି କେତେ? 1 ଗୁଣ ଯୁକ୍ତ 3 ଗୁଣ। ତାହେଲେ 1 ଗୁଣ କେତେ କାଟିଛନ୍ତି? 152 ଯୁକ୍ତ 3 ଗୁଣ ଅର୍ଥାତ୍ 3 ଗୁଣନ 152। 152 ଯୁକ୍ତ 152କୁ ଆମେ 3ରେ ଗୁଣିବା। 3 ଦୁନେ 6, 3 ପଞ୍ଚା 15, 5 ନେଲା 1, 3 କେ 3 1 4। କେତେ ପାଇଲେ? 456। ବର୍ତ୍ତମାନ 456ରେ 152 ମିଶାଇବା। 6 2 8, 5 5 10, 0 ନେଲା 1, 1 1 2, 4 2 6। ହରି ଲେଖିଥିବା ସଂଖ୍ୟାଟି ପାଇଲେ ଆମେ 608। ଆମେ ଆମ ଉତ୍ତରଟି ସଠିକ ଅଛି କି ନାହିଁ 152କୁ 608 ମିଶାଇ ଦେଲେ ଜାଣିପାରିବା। 152କୁ 608 ମିଶାଇ ଦେଲେ 760 ମିଳିବ। 8 2 10, 0 ନେଲା 1, 5 1 6, 6 1 7। ଅତଏବ ଲେଖିବ ପିଲାମାନେ, ଅତଏବ ରବି ଲେଖିଥିବା ସଂଖ୍ୟାଟି 152 ଓ ହରି ଲେଖିଥିବା ସଂଖ୍ୟାଟି 608।